ଖେଳ ପାଖାପାଖି ଘଣ୍ଟାଏ ଚାଲିଲା। ମିଛ ଅଧିକ ଦିନ ଯାଏ ଚାଲେ ନାହିଁ। ମୋ ଜୋତାଟା ବହୁତ ଦିନ ଗଲା ବା ମୋ ଜୋତାଟା ବହୁତ ଦିନ ଚାଲିଲା। ଗାଇଜ୍, ଏଇସବୁ ସେଣ୍ଟେନ୍ସକୁ କେମିତି ଇଂଲିଶରେ କହିବା, ଆଜିର ଏଇ ଭିଡ଼ିଓରେ ଆମେ ଶିଖିବାକୁ ଯାଉଛେ। ମୁଁ ଆପଣଙ୍କୁ କହି ରଖେ, ଚାଲିବା ବା ଚାଲିଲା ବା ଗଲା, ଏଥିପାଇଁ ଆମେ ଭର୍ବ ୟୁଜ୍ କରିବା ଲାଷ୍ଟ। ଲାଷ୍ଟ ଗୋଟିଏ ମେନ୍ ଭର୍ବ ହୋଇଥାଏ, ଯାହାକି ଟେନ୍ସ ହିସାବରେ ଚେଞ୍ଜ ହେଇପାରେ, ଯେମିତିକି ଲାଷ୍ଟ, ଲାଷ୍ଟେଡ୍, ଲାଷ୍ଟିଂ, ଲାଷ୍ଟ। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାର ବ୍ୟବହାରକୁ ଆହୁରି ଭଲ ଭାବରେ ବୁଝିବା। ଫର୍ଷ୍ଟ ଏକ୍ଜାମ୍ପଲ୍, ଖେଳ ପାଖାପାଖି ଗୋଟିଏ ଘଣ୍ଟା ଚାଲିଲା। The game lasted about an hour. The game lasted about an hour. ଦେଖନ୍ତୁ, ଏଇ ସେଣ୍ଟେନ୍ସଟା ପାଷ୍ଟ ଥିଲା, ସେଥିପାଇଁ ଆମେ ବ୍ୟବହାର କଲେ ଲାଷ୍ଟେଡ୍। ମିଛ ଅଧିକ ଦିନ ଚାଲେ ନାହିଁ ବା ଆମେ ଯେମିତି କହିଥାଉ, ମିଛ ଅଧିକ ଦିନ ଯାଏ ରହେ ନାହିଁ ବା ଯାଏ ନାହିଁ, ଏହାକୁ ଆମେ ଇଂଲିଶରେ କହିବା, "A lie doesn't last very long." A lie doesn't last very long. ଏଇ ସେଣ୍ଟେନ୍ସଟା ଆମର ପ୍ରେଜେଣ୍ଟ ସିମ୍ପଲ୍ ଥିଲା, ସେଥିପାଇଁ ଆମେ ବ୍ୟବହାର କଲେ ଡଜ୍ not last. ଦେନ୍ ଆମର ନେକ୍ସଟ ସେଣ୍ଟେନ୍ସ ହେଉଛି, ମୋ ଜୋତାଟା ବହୁତ ଦିନ ଗଲା ବା ଆମେ ଯେମିତି କହିଥାଉ, ମୋ ଜୋତାଟା ବହୁତ ଦିନ ଚାଲିଲା। My shoes lasted very long. My shoes lasted very long. ଏଇ ସାର୍ଟଟା ବେଶୀ ଦିନ ଗଲା ନାହିଁ ବା ଏଇ ସାର୍ଟଟା ବେଶୀ ଦିନ ଚାଲିଲା ନାହିଁ। This shirt didn't last long. This shirt didn't last long. ଏଇ କଲମଟା ମୋର ଅଧିକ ଦିନ ଗଲା ବା ଆମେ ଯେମିତି କହିଥାଉ, ଏଇ କଲମ ମୋର ଅଧିକ ଦିନ ଚାଲିଲା। This pen lasted a long time. This pen lasted a long time. ଏଇ କମ୍ବଳଟି ଅଧିକ ଦିନ ଗଲା ନାହିଁ। This blanket didn't last long. This blanket didn't last long.